ପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ରହିଛନ୍ତି, ହେଉଛନ୍ତି ସ୍ୱପ୍ନା ପତି ମହୋଦୟା। ସ୍ୱପ୍ନା ପତି ମହୋଦୟା, ତାଙ୍କ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ସେ ଜଣେ ସମାଜସେବୀ, ସେ ଜଣେ ଫିଲାଣ୍ଟ୍ରୋପିଷ୍ଟ, ଜଣେ ସେଲିବ୍ରିଟି, ଜଣେ ଆକ୍ଟର ଏବଂ ତା ସହିତ ବିଶେଷ କରି କଳା ଏବଂ ଆର୍ଟ, କଲଚର, ମୁଭିଜ, ଫିଲ୍ମସ୍ ଏବଂ ଆସ୍ଥେଟିକ୍ସର ଦୁନିଆରୁ ସିଏ ବିଲଙ୍ଗ କରନ୍ତି। ଆଜି ସିଏ ବିଜୁ ଜନତା ଦଳରେ ସମ୍ମିଳିତ ହେବା ସହିତ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ ଏବଂ ତାଙ୍କ ବିଷୟରେ ମୁଁ ଦିପଦ କହିବାକୁ ଚାହିଁବି ଏ ସମୟରେ। ସ୍ୱପ୍ନା ମ୍ୟାଡାମଙ୍କର ଗୋଟିଏ ଫାଉଣ୍ଡେସନ ଅଛି ସମାଜ ସେବାର, ସ୍ୱପ୍ନାପତି ଫାଉଣ୍ଡେସନ। ସେଇ ସ୍ୱପ୍ନାପତି ଫାଉଣ୍ଡେସନ ମାଧ୍ୟମରେ ସେ ଓଡ଼ିଶାବାସୀଙ୍କର ପ୍ରତ୍ୟେକଟି ବର୍ଗ ପାଇଁ ବହୁତ ପ୍ରଚେଷ୍ଟା କରି ଆସିଛନ୍ତି। ସେ ସ୍ୱପ୍ନାପତି ଫାଉଣ୍ଡେସନ 2012ରେ ଆରମ୍ଭ କରିଥିଲେ ଏବଂ ଓଡ଼ିଶା ଏବଂ ଭାରତ ବର୍ଷରେ ଅନେକ ଜାଗାରେ ସ୍ୱପ୍ନାପତି ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ କରିଛି। ସେ ଜଣାଶୁଣା ଗୋଟିଏ ବଡ଼ କ୍ୟାମ୍ପେନ୍ ପାଇଁ, chemical free Holi, organic Holi, organic କଲର୍ସକୁ ନେଇକରି କି ପ୍ରକାର ଭାବରେ ହୋଲିକୁ ସେଲିବ୍ରେଟ କରାଯାଇପାରିବ, ହର୍ବାଲ ହୋଲି ହେଇପାରିବ, ତାର ସେ ଯୋଉ କନସେପ୍ଟଟା ସିଏ ଆରମ୍ଭ କରିଥିଲେ। ସେ ଅନେକ ତାଙ୍କ କ୍ୟାରିୟର ମୁଭିଜରେ, ଫିଲ୍ମସରେ, ମଡେଲିଂରେ ରହିଛନ୍ତି, ଆର୍ଟସ ଆଣ୍ଡ କଲଚରକୁ ବିଲଙ୍ଗ କରନ୍ତି ଏବଂ ରାଷ୍ଟ୍ରପତି ଆୱାର୍ଡସ୍ ପାଇଁ ଅନେକ ତାଙ୍କର ଯେଉଁମାନଙ୍କୁ ସେ ସପୋର୍ଟ କରିଛନ୍ତି ଅର୍ଗାନାଇଜେସନ୍ସକୁ ଏବଂ ସେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି ଏବଂ ସେ ସିଲେକ୍ଟେଡ୍ ଆଉ ନମିନେଟେଡ୍ ହେଇଥିଲେ 2018ରେ ରାଷ୍ଟ୍ରପତି ଆୱାର୍ଡ ଫର୍ ୟୁଥ୍ ଫିଲାଣ୍ଟ୍ରୋପି ପାଇଁ। ସେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। 2024ରେ ଇଲେକ୍ସନ କମିଶନ ତାଙ୍କୁ ମଧ୍ୟ ଏଇ ଯୋଉ ଭୋଟିଂର ଆୱେରନେସ୍ ଜେନେରେସନ ପାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଗୋଟେ ବ୍ରାଣ୍ଡ ଆମ୍ବାସଡର ଭାବରେ ମଧ୍ୟ ସେମାନେ ନମିନେଟ୍ କରିଥିଲେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ବିଜୁ ଜନତା ଦଳରେ ଆଜି ମୁଁ ସାମିଲ ହେବାଟା ଏଇଟା ଗୋଟେ ରାଜନୈତିକ ଦଳ ଭାବରେ ହେଇନି, ଏଇଟା ଗୋଟେ ପରିବାର ଭାବିକି ମୁଁ ଏଥିରେ ସାମିଲ ହେଇଛି। ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ସସ୍ମିତ ପାତ୍ର ସାର୍ଙ୍କୁ, ପ୍ରିୟବ୍ରତ ମାଝୀ ସାର୍ଙ୍କୁ ଆଉ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ, ଅମର ପଟ୍ଟନାୟକ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ମୋତେ ଆଜି ଏଇ ପରିବାର ମଧ୍ୟରେ ସାମିଲ କରିଛନ୍ତି। କାରଣ ଆମ ମୁଖ୍ୟମନ୍ତ୍ରୀ ହେଲେ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ସେ ତାଙ୍କର କଥାରେ ନୁହଁ, କାମରେ ସବୁବେଳେ କିଛି କରିକି ଦେଖେଇଥାନ୍ତି। ସେଥିପାଇଁ ଆଜି ସେ ସମସ୍ତଙ୍କର ଲୋକପ୍ରିୟ ହେଇପାରିଛନ୍ତି ଆଉ ପୁରା ଭାରତ ବର୍ଷରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ସେ ପରିଚିତ ହେଇଛନ୍ତି। ଓଡ଼ିଶାର ଭୌଗୋଳିକ ପଚାରୁଥିବା ବହୁତ ଲୋକମାନେ ଯେତେବେଳେ ପଚାରୁଥିଲେ, ମୁଁ ବାହାରେ ରହୁଥିଲି, ଓଡ଼ିଶା କୋଉଠି ଅଛି, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ହକି ଖେଳକୁ ଏତେ ଭଲ ପାଇଥିଲେ, ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଓଡ଼ିଶାରେ ଆୟୋଜନ କରିଥିଲେ। ସେତେବେଳେ ବାହାରେ ଥିବା ସବୁ ଲୋକମାନେ ଓଡ଼ିଶାକୁ ଭଲ ଭାବରେ ଦେଖିଲେ, ଜାଣିଲେ ଆଉ ଜାଣିଲେ ଓଡ଼ିଶା ଗୋଟେ ବିଶ୍ୱ ଦରବାରରେ ପରିଚିତ ହେଇଥିଲା। 1999 ମସିହାରେ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ସଂକଳ୍ପ ଯୋଗୁଁ 2019-20 ମସିହାରେ ଯେତେବେଳେ ଫନି ଆସିଥିଲା, ସେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୱାର୍ଲଡ ମ୍ୟାପ୍ରେ ଓଡ଼ିଶା ନମ୍ବର ୱାନ୍ ସ୍ଥାନ ପାଇଥିଲା। ସେହା କେବଳ ଆମ ମୁଖ୍ୟମନ୍ତ୍ରୀଙ୍କର ନିସ୍ୱାର୍ଥପର ଭାବ ଆଉ କଠୋର ପରିଶ୍ରମ ଯୋଗୁଁ ଆଜି ଓଡ଼ିଶା ଏଇ ଜାଗାରେ ପହଞ୍ଚିଛି।